ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କେତେ ଥର ଭୋଗ ଖାଆନ୍ତି? କେତେ ଥର ମହାପ୍ରଭୁ ଭୋଗ ଖାଆନ୍ତି ଜାଣିବା ଆମେ। ଏମିତିକା ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ନାହାନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ ତ। ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ କୃପା ବିଲୋକନ ନେତ୍ର କୋଣେ। ମହାପ୍ରଭୁଙ୍କ ପରି ଠାକୁର ଆଉ କେଉଁଠି? ତୁମ ପରି ଆଉ କିଏ ପ୍ରଭୁ? ତୁମ ପରି ଆଉ? ତୁମେ ମହାବାହୁ ପ୍ରଭୁ, ଆପଣ ମହାବାହୁ ପ୍ରଭୁ। ଏଠି କେତେ ଥର ଭୋଜନ କରନ୍ତି? ଇଏ ଭୋଜନର କ୍ଷେତ୍ର। କେଉଁଠି ପ୍ରଭୁ ବେଶ ହେଉଛନ୍ତି, କେଉଁଠି ରାଜକାର୍ଯ୍ୟ କରୁଛନ୍ତି, କେଉଁଠି ସ୍ନାନ କରୁଛନ୍ତି, କେଉଁଠି ତପସ୍ୟା କରୁଛନ୍ତି, କେଉଁଠି ଶୟନ କରିଛନ୍ତି, କେଉଁଠି ଦର୍ଶନ ଦେଉଛନ୍ତି। ଏଠି କ'ଣ କରୁଛନ୍ତି? ନୀଳାଦ୍ରୌ ଭୁଞ୍ଜନ। ଏଠି ପ୍ରଭୁ କ'ଣ କରୁଛନ୍ତି ନା ଜଗୁ ବୈଠେ ବୈଠେ ଖାବେ। ଜଗୁ ଏଠି ବସିକିରି ଭୋଜନ କରୁଛନ୍ତି। ଆଉ ସର୍ବତ୍ର ଅନ୍ୟତ୍ର ମହାପ୍ରଭୁ କ'ଣ କରନ୍ତି ନା କେବଳ ନୈବେଦ୍ୟ ଉପରେ ଦୃଷ୍ଟିପାତ କରନ୍ତି, କେବଳ ଦେଖନ୍ତି ପ୍ରଭୁ ନୈବେଦ୍ୟକୁ। କିନ୍ତୁ ଏଠି ସାକ୍ଷାତ ଭୋକ୍ତା ଭୁକ୍ ସ୍ୱୟଂ ଜନାର୍ଦ୍ଦନ, ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ, ଯଜ୍ଞ ଭୁକ୍ ସ୍ୱୟଂ। ମହାପ୍ରଭୁ ନିଜେ ଏଠି ଭୋଜନ କରୁଛନ୍ତି। ରନ୍ଧନ କିଏ କରୁଛନ୍ତି ନା ଲକ୍ଷ୍ମୀ ସାନ୍ତାଣୀ। ଅତ୍ର ପାଚିକା ଲକ୍ଷ୍ମୀ ଅତ୍ର। ଏଠି ଲକ୍ଷ୍ମୀ ସାନ୍ତାଣୀ ରୋଷ ଘରେ ସୁନା ସୁବର୍ଣ୍ଣ ଚଟୁ ଧରିକିରି ମା ସାନ୍ତାଣୀ କ'ଣ କରନ୍ତି ନା ରନ୍ଧନ କରନ୍ତି। ମହାପ୍ରଭୁ ତାକୁ ନିଜେ ସ୍ୱୟଂ ଭୋଜନ କରନ୍ତି। ଇଏ ଭୋଜନର କ୍ଷେତ୍ର ହେଇଥିବାରୁ ପ୍ରଭୁ ଏଠି ଭୋଜନ କରୁଛନ୍ତି। କିନ୍ତୁ ଭକ୍ତଙ୍କ ମନରେ ପ୍ରଶ୍ନ, କାଳିଆ ସାଆନ୍ତ ଦିନକୁ କେତେ ଥର ଭୋଜନ କରନ୍ତି କି? ୟାଙ୍କର ଗୋଟିଏ ନାମ ଅଛି। ଲକ୍ଷ୍ମୀ ପୁରାଣରେ ସୁନ୍ଦର ପଦଟିଏ ଆସେ। ବଳରାମ କହୁଛନ୍ତି ମହାପ୍ରଭୁଙ୍କୁ, ଆରେ ଲକ୍ଷ୍ମୀ ସିନା ଛାଡ଼ିକିରି, ଲକ୍ଷ୍ମୀ ଛାଡ଼ିକିରି ଆମକୁ ପଳେଇଲା, ଆମେ କ'ଣ କରିବା ବଳରାମ? ଏସବୁ ଲକ୍ଷ୍ମୀ ଛାଡ଼ିବାରୁ ବୋଧେ ଏମିତି ହେଇଛି। ମହାପ୍ରଭୁ କହୁଛନ୍ତି, ନାଇଁ ମୋ ଭାଇ, ଆପଣ କାହିଁ, ଆପଣ ଭାଇନା, ଆପଣ କାହିଁ ସେମିତି ଭାବୁଛନ୍ତି? ଲକ୍ଷ୍ମୀ ଛାଡ଼ିକିରି କାହିଁକି ଗଲା ବୋଲି କ'ଣ ଆମେ ଦରିଦ୍ର? ନା ନା। ସେଇଠି ବଠାକୁରେ କହୁଛନ୍ତି ମହାପ୍ରଭୁଙ୍କୁ, ଆରେ ଜଗୁ, ଆରେ ମୋର ସିନା କିଛି ଚିନ୍ତା ନାହିଁ, କିନ୍ତୁ ତୁ ପରା ବଡ଼ ଖିଆ, ତୁ ବଡ଼ ଖିଆ, ବଡ଼ ପଣ୍ଡା ତୋର ବଡ଼ ଦେଉଳ, ବଡ଼ ସବୁ। ଏଠି ବଡ଼ ଅର୍ଥ କ'ଣ? ହେ ମହାପ୍ରଭୁ, ଆପଣଙ୍କର କାହା ସହିତ ତୁଳନା ନାହିଁ। ଏଇ ମନ୍ଦିର ସହିତ ଏଇ ମନ୍ଦିର ତୁଳନା କରାଯାଏ, ଏଇ ଦିଅଙ୍କ ସହିତ ସେଇ ଦିଅଙ୍କୁ ତୁଳନା କରାଯାଏ, କିନ୍ତୁ ଆପଣଙ୍କ ସହିତ ତୁଳନା କଲାବାଲା ତୁଳନା ନାହିଁ ପ୍ରଭୁ, ନାହିଁ, ନାହିଁ, ନାହିଁ ତ। ଆପଣଙ୍କ ତୁଳନା ସମୁଦ୍ରର ତୁଳନା କାହା ସହିତ କରିବା? କରିହେବ କାହା ସହିତ? କରିହେବନି। ଇଏ ମହାବାହୁ ମହାପ୍ରଭୁ, ଶ୍ରୀ ଭୁଜାଙ୍କର, ଶ୍ରୀ ପୟର, ଶ୍ରୀମୁଖ, ଶ୍ରୀ ଅଧର, ତାଙ୍କର ସବୁରି ପୂର୍ବରୁ ଶ୍ରୀ, ଶ୍ରୀକ୍ଷେତ୍ର ଇଏ, ଶ୍ରୀମନ୍ଦିର, ଶ୍ରୀ ମହାପ୍ରସାଦ, ଶ୍ରୀ ଅଙ୍ଗ, ଶ୍ରୀଭୁଜ, ତାଙ୍କର ସବୁରି ପୂର୍ବରୁ ଶ୍ରୀ। ଇଏ ବଡ଼ ଖିଆ, ବଡ଼ ଭୋଗ ଖିଆ ହଟିଆ ହରି। ଭକ୍ତ ଆସନ୍ତି, କହନ୍ତି, ପ୍ରଭୁ ଖଞ୍ଜା ସିନା ତୋର 60 ପଉଟି, ମୋତେ ଦାନା ମିଳୁନାହିଁ ହେ। ଆପଣଙ୍କ ପାଇଁ 60 ପଉଟି ଖଞ୍ଜା ହେଇଛି, 60 ପଉଟି। ଅନେକ କଥା ଅଛି ପ୍ରଭୁଙ୍କ ଭୋଗ ବିଷୟରେ, କିଏ କହିବ? ଆସିକିରି ବଢ଼ାଉ ତ ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଛନ୍ତି, ପ୍ରଭୁ ଏହି ବର ଯେତେ ଖାଉଥିବ ହାତ ନ ଶୁଖିବ, ଏହି ବର ଆଜ୍ଞା ହେଉ ଶ୍ରୀ ନୀଳ ମାଧବ। ପ୍ରଭୁ ହାତ ଧୋଇକିରି ଆପଣ ଗୋଟେ ଭୋଜନ କରିକି ହାତ ଧୋଇଥିବେ, ସେ ହାତ ଓଦା ହେଇଥିବ, ଶୁଖି ନଥିବ, ଆଉ ଗୋଟେ ଭୋଗ ଆସିକିରି ବଢ଼ା ହେବ। ଇ ବଡ଼ ଭୋଗ ଖିଆ ହଟିଆ ହରି। ଦୈନନ୍ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ କେତେ ଥର ଯଦି ଆପଣ ଦେଖିବେ, ମହାପ୍ରଭୁ ସକାଳୁ ସ୍ନାନ ଅବକାଶ ନିତ୍ୟକର୍ମ ସାରିକିରି ବସିଲେ, ଜଳଖିଆ ଟିକେ ପ୍ରଭୁଙ୍କୁ ହୁଏ। ସେ ଗୋପାଳ ବଲ୍ଲଭ ତାର ନାମ, ଗୋପାଳ ବଲ୍ଲଭ। ତାପରେ ସକାଳ ଧୂପ ଗୋପାଳ ବଲ୍ଲଭ ଥରେ, ସକାଳ ଧୂପ ଦୁଇଥର, ପୁଣି ଦ୍ୱିପହର ଧୂପ ତିନି ଥର, ସନ୍ଧ୍ୟା ଧୂପ ପୁଣି ଚାରିଥର, ରାତ୍ର ଭୋଗ ବଡ଼ସିଂହାର ଭୋଗ, ବଡ଼ସିଂହାର ବେଶ ହେଇକିରି ସେ ଗୋଟେ ଭୋଗ। ଦୈନିକ 5 ଥର ମହାପ୍ରଭୁ ଏଠି ଭୋଜନ କରନ୍ତି। ପୁଣି ବିଶେଷ ଦିନମାନଙ୍କରେ, ବିଶେଷ ତିଥି, ବିଶେଷ ବାର, ବିଶେଷ ନକ୍ଷତ୍ର ପଡ଼ିବ, ବିଶେଷ ଯାନି ଯାତ୍ରା ପର୍ବପର୍ବାଣୀରେ ଆହୁରି ଅତିରିକ୍ତ ଭୋଗ।
ଆହୁରି ଅତିରିକ୍ତ ଭୋଗ, ପୁଣି ଭଣ୍ଡ ଭୋଗ ଅଛି। ଭଣ୍ଡ ଘରେ ଯେଉଁ ଭୋଗ ହେଉଛି, ପ୍ରଥମ ଭଣ୍ଡ, ଦ୍ୱିତୀୟ ଭଣ୍ଡ। ଏଠି କେବଳ ଭୋଜନ କରୁଛନ୍ତି ମହାପ୍ରଭୁ। ଇଏ ଭୋଜନର କ୍ଷେତ୍ର। ମହାପ୍ରଭୁ ଏଠି 5 ଥର ଭୋଜନ କରନ୍ତି। ଇଏ ଭୋଜନର କ୍ଷେତ୍ର। ଆଉ ଏଠି ଏତେ ମାତ୍ରାରେ ଭୋଗ ବଢ଼ା ହୁଏ, ଆଉ ସଂସାରରେ କେଉଁଠି ଭଣ୍ଡ ଘର ଅଛି? ଅର୍ଥାତ୍ ଭୋଗ ଥୁଆ ହେବ ଗୋଟେ ଘର ପ୍ରଭୁଙ୍କର ଅଛି? ଆପଣ ବଦ୍ରିନାଥ ଯିବେ, ରାମନାଥ ଯିବେ, ଦ୍ୱାରକା ଯିବେ, ଏଇ ଘରେ ପ୍ରଭୁଙ୍କର ଭୋଗ ଥୁଆ ହେବ। କେଉଁଠି ଅଛି ଘର? ନା, ଏଠି ପ୍ରଭୁଙ୍କର ଭୋଗ ଥୁଆ ହେବା ପାଇଁ ସ୍ୱତନ୍ତ୍ର ଗୋଟେ ଘର, ଭଣ୍ଡ ଘର। ତେଣୁ ଭୋଗ ଥୁଆ ହେବ, ସେ ଭର୍ତ୍ତି ହେଇକିରି, ପରିପୂର୍ଣ୍ଣ ହେଇକିରି। ଲକ୍ଷ୍ମୀ ସାଆନ୍ତାଣୀ ଏଠି ଯେଉଁଠି ରୋଷେଇ କରୁଛନ୍ତି, ସେଠି କ'ଣ ଅଭାବ ପ୍ରଭୁଙ୍କ ପାଖରେ? ଏ ପୁରା ଜଗତର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ମଣିମା ଏଠି ଦୈନିକ 5 ଥର ଭୋଜନ କରନ୍ତି କାଳିଆ ସାଆନ୍ତ। ଆଉ ଜଗତକୁ କହନ୍ତି ଆନନ୍ଦରେ ଭୋଜନ କରିକିରି ମୋର ଭଜନ କରେ। ଏଇ ବାର୍ତ୍ତା ମହାପ୍ରଭୁ ଦିଅନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।